ଜରୁର ପାରିବ। ଖୁବ ଉତ୍ପାତ କରୁଛନ୍ତି ଏଗୁଡ଼ାକ। ଏଗୁଡ଼ାକୁ ସାବାଡ଼ ନ କରାଯାଏ ମୁଁ ଶାନ୍ତିରେ ଘଡ଼ିଏ ନିଶ୍ୱାସ ମାରିପାରିବିନି।
ଜମା ଚିନ୍ତା କରନ୍ତୁନି ଆଜ୍ଞା, ମୁଁ ସବୁ ଠିକଠାକ କରିଦେବି। ଆପଣ ଖାଲି
ଏଥିପାଇଁ ଯାହା ଯେତେ ଖର୍ଚ୍ଚ ହବ ତମ ଚିନ୍ତା କରିବନି।
ନା ଆଜ୍ଞା, ନା, ଖର୍ଚ୍ଚ ମାନେ ଏଇ କିଛି ଦେଶୀ ମଦ ଆଉ କେତେ ଜଣ ଭଡାଟିଆ ଗୁଣ୍ଡା।
ଓହୋ, ଏସବୁକୁ ନେଇ କିଛି ବ୍ୟସ୍ତ ହବାର ନାହିଁ।
ନାଇଁ ନାଇଁ, ମାନେ ମୁଁ କଣ କହୁଥିଲି କି ଆଜ୍ଞା, ଏଇ ଲୋକ ଗୁଡାକ ବଡ ହାରାମଜାଦା, ସବୁ ଗୁଡାକ ନିମକ ହାରାମ କୁତ୍ତା।
ହଁ, ଏମାନଙ୍କୁ କେବେ ବିଶ୍ୱାସ କରାଯାଇପାରେ ନା।
ଦେଖିଲେନି, ଯିଏ ୟାଙ୍କ ପାଇଁ କେତେ ଖର୍ଚ୍ଚ କରି ଅନେକ କିଛି କାମ କରିଗଲା, ଏଇମାନେ ତାକୁ ଚିହ୍ନି ପାରିଲେନି, ଭୋଟ ନ ଦେଇ ତାକୁ ହରେଇ ଦେଲେ। ଆଉ ଆମେ ଅର୍ଥାତ ପଦ୍ମନାଭ, ଯିଏକି କିଛି ବି କରିନଥିଲା, ଖାଲି ବଡ ବଡ କଥା କହି ଫାମ୍ପା ଆଶ୍ୱାସନା ଆଉ ମିଛ ପ୍ରତିଶ୍ରୁତି ଦେଇଗଲା, ଏଇମାନେ ତାକୁ ଭୋଟ ଦେଇ ଜିତେଇ ଦେଲେ।
ମୁଁ ଜାଣେ, ଏଗୁଡ଼ାକ ଭିତରେ ତମେ ଯଦି ଖାଲି ଗୋଟାଏ ହାୱା ସୃଷ୍ଟି କରିଦେଇ ପାରିଲ, ତାହେଲେ ସବୁତକ ଭୋଟ ଆସି ତମ ପକେଟ ଭିତରେ।
ସେଇଥିପାଇଁ ପରା କୁହେ ଆଜ୍ଞା, ଭରସା ଦେଖି ଛତା ପକେଇବାଠୁ ଘୋଡ଼ା ବେପାର ଯାଏ ସବୁରି ମୂଳରେ ହଉଛି ଏଇ ଭୋଟ। ଆଉ ଆପଣ ହେଉଛନ୍ତି ଏସବୁ ଖେଳରେ ଗୋଟେ ପକ୍କା ଖେଳୁଆ।
ବହୁ ଦିନରୁ ଏଇ ଦିନକୁ ଅପେକ୍ଷା କରୁଥିଲି। ଆଜି ଭୋଟ ସରିଛି, ଜିତା ପଟଟା ଆମର ହୋଇସାରିଛି। ଏଇ ରାଜନୀତିର ଲଗାମଟା ଆମ ହାତ ମୁଠାରେ। ଖାଲି ଲଗାମଟା ନୁହଁ ନଟବର, କାନୁନଟା ବି।
ଦରକାର ପଡ଼ିଲେ ବନ୍ଧୁକଟା ବି ଆଜ୍ଞା, ବନ୍ଧୁକଟା।
ଆଉ ସେଇ ଖୁସିରେ ଏଇ ରାମଚନ୍ଦ୍ରପୁରର ଭୋଟରମାନଙ୍କୁ ମୁଁ କଣ ଭେଟି ଦେବାକୁ ଚାହେଁ ତମେ ଜାଣ?
ଆପଣ ପୁଣି ଭେଟିଦେବେ କଣ?
ହଁ, ସେଇମାନେ ମୋ ଛାତି ଭିତରେ ଜାଳିଥିବା ସେଇ ନିଆଁ। ଆସ ନଟବର।
କଣ ସବୁ ରଖା ହେଇଛି ନା ଥାଇଛି?
ମନେ ରଖିଥା ମକରା, ଏ ନଟିଆ ଖଣ୍ଡେଇ ଚାହିଁଲେ
କଣ ଗଛର ପତର ଥିବ ନା ଗାଡ଼ିଆରୁ ପାଣି ଶୁଖିଯିବ?
ଆହା ନଟବର, ତମେ ବି ତୁଛାଟାକୁ କାହିଁ ତା ସାଙ୍ଗରେ ଝିକା ଝିକି ଲଗେଇଛ କହିଲ? ସେଇଟା ଡକା ଲୋକ, ରକ୍ତ ତାର ଏଇନା ଗରମ ଅଛି। ଛାଡ଼ ସେ ସବୁ ଯୁକ୍ତି ତର୍କ। ଆ ବାପା, ମୋ ପାଖକୁ ଆ, ମୋ କଥାଟା ଆଗ ଶୁଣ।
କଣଟା ଶୁଣିବ ଶୁଣେ? ଶୁଖିଲା କଥା ଶୁଣିଲେ କଣ ଆମର ପେଟ ପୁରିଯିବ?
ଅରେ, ହାରି ଗୁହାରି ଶୁଣିବାକୁ କଣ ପଳଉଛି ନା ସେସବୁ ଶୁଣିବାକୁ ମୁଁ ମନା କରୁଛି? ବୁଝିଲୁ, ସବୁ ହବ, ଧୀରେ ଧୀରେ ସବୁ ହବ। ଆରେ, ଧୀର ପଥର ପରା ପାଣି କାଟେ।
ନାଇଁ ଆଜ୍ଞା, ଧୀର ପାଣି ପଥର କାଟେ ଆଜ୍ଞା।
ଆରେ ହଁ, ଆମେ କେତେ ଆଶା କରିନଥିଲୁ, ଆଉ ଆମର ଆଖିର ଲୁହ ପୋଛିବା ପାଇଁ ଆମେ କେତେ ଯେ ଦାବି କରିନଥିଲୁ।
ସେ ଆମ ଆଶା କରିଛ ତ ଆହୁରି କର। ଗାନ୍ଧିଜୀ ସବୁବେଳେ କହୁଥିଲେ, ଆଶା କରିବାଟା ଆଦୌ ଅନ୍ୟାୟ ନୁହେଁ, ଆଶା କରିବା ଅଧିକାର ବି ସମସ୍ତଙ୍କର ରହିଛି।
ଖାଲି ଆଶା ନୁହେଁ ଆଜ୍ଞା, ଦାବି ବି।
ହଁ, ଗାନ୍ଧିଜୀ ବି କହିଥିଲେ, ଦାବି କରିବା ଅଧିକାର ବି ସମସ୍ତଙ୍କର ରହିଛି।
ଆପଣ ତ ଏଇ ଅଞ୍ଚଳର ଲୋକ, ମୁଁ ବା ଆପଣଙ୍କୁ ଏଇ ଅଞ୍ଚଳର ପରିସ୍ଥିତି ବିଷୟରେ କଣ ବୁଝେଇବି? ଆପଣ ତ ସବୁ ଜାଣନ୍ତି। ହେଲେ ଏତିକି ଜରୁର କହିବି, ଆମେ ମନୁଷ୍ୟ ହୋଇ ଜନ୍ମ ହୋଇଛୁ, ଯଦି ମଣିଷ ଭଳି ବଞ୍ଚି ନ ପାରିଲୁ ତାହେଲେ ନିଜକୁ ମଣିଷ ବୋଲି ଲାଭ କଣ? ତାଠୁ ବରଂ ଅମଣିଷ ସାଜି।
ଏଇଟା ତୋର ଦାବି ନା ଧମକ?
ପେଟ ପଡ଼ିଗଲେ ମଣିଷ ମଣିଷ ପାଇଁ ଜାନୁଆର, ସହର ଅମୃତ, ପାପ ପୁଣ୍ୟ ସବୁ ସମାନ।
ଆରେ, ମୁଁ କଣ ମନା କରୁଛି? ଗାନ୍ଧିଜୀ ପରା କହିଥିଲେ, ଧମକ ଦବାଟା ଆଦୌ ଅନ୍ୟାୟ ନୁହେଁ, ଧମକ ଦବାର ଅଧିକାର ବି ସମସ୍ତଙ୍କର ରହିଛି। ହେଲେ ବାବୁ, ତମର ଧମକ ଶୁଣିବା ବୋଲି ତ ମୁଁ ଆଉ ଡାକ୍ତରଖାନା କି ସ୍କୁଲ, ରାସ୍ତାଘାଟ କି କୂଅ ପୋଖରୀ ୟା ବନ୍ଧ ବାଡ଼ି ତମେ କାମ ଧାମ ସାଙ୍ଗରେ ଧରି ବୁଲୁନି। ତମେ ସବୁ ଯଦି କହୁଛ, ତାହେଲେ ମୁଁ ରାଜଧାନୀକୁ ଫେରିଲା ମାତ୍ରେ ତମ ପାଇଁ ଲଢ଼ିବି।
ହେଲେ ଆଜ୍ଞା, ଏଇ ଗାଁର ଜାତ ପାଇଁ କିଛି ଟଙ୍କା ଯଦି କୋଉ ବାଟରେ ହେଲେ ଯୋଗାଡ଼ ହେଇପାରନ୍ତା, ତାହେଲେ ଏ ବହୁ କାଳୁ ଚଳି ଆସୁଥିବା ଏଇ ଗାଁର ପୁରୁଣା ପରମ୍ପରାଟା ରକ୍ଷା ହେଇଯାଇପାରନ୍ତା।
ବୁଝିଲ ନଟବର, ଏଥିପାଇଁ ଟଙ୍କାର ଆଦୌ ଅଭାବ ହବନି।
ହଁ।
ଗାଁରେ ଜାତ ହବ, ଯେମିତି 2 ବର୍ଷ ହେଉଥିଲା ତାଠୁ ବେଶୀ ଜାକଜମକରେ ହବ।
ବାଇଆ, ସମସ୍ତେ ଗୋଟେ ଗୋଟେ ବାଇଆ ହେଇଗଲେଣି। ଗାଁରେ ଜାତ ହେବ, ପୁରୁଣା ଜାତ। ହେଲେ ହଜୁର, ଗାଁରେ ଜାତ ହେଲେ କଣ ଆମର ଏ ଅପୁରା ପେଟ ପୁରିଯିବ ନା ଆମର ଏ ଆଖିର ତତିଲା ଲୁହ ଶୁଖିଯିବ? ହଜୁର, ମିଛ କହିବିନି, ଆପଣ ଗାଦିକୁ ଆସିଲା ଦିନୁ ଆମେ ଏ ଗରିବ ଗୁରୁବା ବହୁତ ଦହଗଞ୍ଜ ହେଲୁଣି।
ଆରେ, ସେଇଥିପାଇଁ ତ ଗାନ୍ଧିଜୀ କହିଥିଲେ, ତମେ ସବୁ ହଉଛ ଏ ଜାତିର ଗୌରବ। ଆଉ ଯେତେଦିନ ଯାଏଁ ତମ ମାନଙ୍କର ଉନ୍ନତି ନ ହେଇଛି, ଏ ଜାତି ସେମିତି ପଛରେ ପଡ଼ି ରହିଥିବ। ଆଉ ତମେ ସବୁଦିନ ଏମିତି ଦହଗଞ୍ଜ ହେଉଥିବ। ଆଲୋ ଧରି, ତୁ କି କାମ କରୁଛୁ କିଲୋ?
ମତେ ପଚାରୁଛନ୍ତି?
ହଁ।
କଣ ଆଉ କରିବି ବା, ଏଇ ଘାସ କାଟୁଛି।
ଘାସ?
ହଁ, ଖାଇକି ତ ସେଇ ଘାସ।
ବହୁତ କହିସାରିଛୁ ମଦନା। ନେତା ବନିଗଲା ପରେ ବହୁତ କଥା ତୁ ଶିଖି ସାରିଛୁ। ମିଠା ମିଠା କଥା କହି ବେଶୀ ଦିନ ତୁ ଲୋକକୁ ଠକି ଦେଇପାରିବୁନି। ତୋ ଅସଲ ମୁଖା ଖୋଲି ଦେଇ ସାରିଛୁ। ଗୋଧି ଚମଡ଼ାରେ ଖୋଳ ପକାଇ ବେଶ ରାଜନୀତି କରିପାରିଛୁ। ବେଇମାନ, ଆଜି ତ ନିଜ ଖୁନ କିବେ ଭୁଲିଗଲୁ? ତୋ ଦେହରେ ସେମାନଙ୍କର ଖୁନ ରହିଛି, ତାକୁ ମଧ୍ୟ ଚିହ୍ନି ପାରିଲୁନି।
ହଇରେ ମକରା, କଣ ତୁ କହିବାକୁ ଚାହୁଁ?
ଆଜି ପଇସା ଲୋଭରେ, ଶସ୍ତା ସୁନାମ ଆଉ ଜାଗିର ଆଶାରେ ନିଜର ଭାଇ ବନ୍ଧୁ ଜ୍ଞାତି ପରିବାରକୁ ଭୁଲେ ଶେଷରେ ଯାଇ କୁମାର ବାବୁଙ୍କ ସାଙ୍ଗରେ ହାତ ମିଳେଇଲୁ, ତାରି ଅଇଁଠା ଚାଖିଲୁ। ସନିଆ, କହିଦେ ୟାକୁ, ଡେରି ନ କରି ଏ ଗାଁ ଛାଡ଼ି ସେ ଚାଲିଯିବ। ତା ହାତରେ କିଛି ବି ହୋଇପାରିବନି। ଯାହା କରିବା କଥା ଆମେ କରିବା, ଆମେ। ହେଲେ ପେଟ ସିନା ଖାଲି ଅଛି, ହେଲେ ଛାତିଟା କମଜୋର ନୁହେଁ ରେ, ଛାତିଟା କମଜୋର ନୁହେଁ। ମୋ ଆଖି ଲୁହ ପୋଛି ଦବା ପାଇଁ ଏଠି କେହି ନାହାନ୍ତି ରେ, ଏଠି କେହି ନାହାନ୍ତି। ଏ ସନିଆ, ତୁ କହ, କହରେ, କିଏ ପୋଛି ଦବ ଆମ ଆଖିର ଲୁହ?
ହାଲଚାଲ କଣ?
ହଁ, ଆପଣଙ୍କ ଦୟାରୁ ଏଇ ଗାଁରେ କେହି ଶାନ୍ତିରେ ନିଶ୍ୱାସ ମାରି ପାରୁନାହାନ୍ତି। ୟାଠୁ ଭଳି ଆଉ ଖୁସିର ଖବର ଆପଣଙ୍କ ପାଇଁ କଣ ହେଇପାରେ?
ତୋ କଥାଟାକୁ ମୁଁ ଠିକ ବୁଝିପାରିଲିନି ରେ।
ଭୋଟ ଲଢ଼େଇ ପରେ ଏଇଟା ଆମର ପ୍ରଥମ ମୁଲାକାତ କୁମାର ବାବୁ।
ମୁଁ କୁମାର ପଟ୍ଟନାୟକ, ଜିଦିରେ ମୁଁ ନାଗୁଳି, ରାଗରେ ମୁଁ ବୁଲିଆଣି, ଜାତିରେ ମୁଁ ପାକିସ୍ତାନୀ। ମୋ ସହ ଯିଏ ଟକ୍କର ଦିଏ ତାକୁ ମୁଁ ଜମାରୁ ଛାଡ଼େନି। ରେ ସନିଆ, କଣ ତୁ କହିବାକୁ ଚାହୁଁ?
ଆପଣ ଭାବନ୍ତୁନି ମୁଁ ଆପଣଙ୍କୁ କିଛି ହକ୍ ମାଗିବାକୁ ଆସିଛି କି ହାତ ପତେଇ ଭିକ ମାଗିବାକୁ ଆସିଛି।
ହଁ, ଦୟା, ଏସବୁ ତୁ କଣ କହିବାକୁ ଚାହୁଁ?
ବରଂ ମୁଁ ଆସିଛି ଅନ୍ୟାୟର ଶିକାୟତ କରିବା ପାଇଁ।
ନା, ମୁଁ ଭାବୁଛି ତୁ ଆସିଛୁ ମୋଠୁ କୈଫିୟତ ତଲବ କରିବାକୁ।
ଶିକାୟତ ହିସାବ ନ ମିଳିଲେ କୈଫିୟତ ବି ତଲବ କରାଯାଏ କୁମାର ବାବୁ।
ଆହା ସନିଆ, କାଇଁ ଏମିତି ବେକାର ପିଲା ଭଳି ହଉଛୁ କହିଲୁ? ତୋର ଯାହା କହିବାର କଥା କହ। କୁମାର ବାବୁ ଯେତେବେଳେ ନିଜେ ଏଠି ମହଜୁଦ ଅଛନ୍ତି, ସେ କାହାରି ହାରି ଗୁହାରି ସୁବିଧା ଅସୁବିଧା କଣ କିଛି ବିଚାର କରିବେନି?
ୟାର ଜବାବ ମୁଁ ନୁହଁ, ଏଇ ଶୈଳୀ ଦବ।
ମୁଁ ଚଇନି। କୁମାର ବାବୁଙ୍କ ଜମିରେ ମୁଁ ମୂଲ ଲାଗେ। କୁମାର ବାବୁ ନିୟମ ଅନୁସାରେ ସମସ୍ତଙ୍କୁ ସମାନ ମୂଲ୍ୟ ଦେଲେ। ହେଲେ ଆମେ କେତେ ଜଣ ଅଛପ ଆଉ ଅଛୁଆ ବୋଲି ଆମ ମୂଲରୁ କାଟି ରଖିଲେ। ଆଉ ଏଇ କଥା କହିଲି ବୋଲି ହାତରୁ ମୋର ଦା ଛଡେଇ ନିଆଗଲା ଆଉ ଚାବୁକରେ ପିଟି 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 ମୋର ଛାଲ। ବାକି ମୂଲ ଯାହା ଥିଲା ସେତକ ବି ଦବାକୁ ମନା କରିଦେଲେ। ବାବୁଙ୍କ ଦୁଆରକୁ 4 ସପ୍ତାହ ହେଲା ଦୌଡ଼ି ଦୌଡ଼ି ବାବୁଙ୍କର ଦେଖା ମିଳିଲାନି। ମୋ ହାରି ଗୁହାରି କେହି ମଧ୍ୟ ଶୁଣିଲେନି। ଶେଷରେ ଭୋକର ଦାଉ ସମ୍ଭାଳି ନପାରି ମାଟା ମୋର ସବୁଦିନ ପାଇଁ ଆଖି ବୁଜି। ତା
ମୁଁ କିଛି ଜାଣେ ନା। ୟା ସହ ମୋର କୌଣସି ସମ୍ପର୍କ ନାହିଁ।
ବାବୁ, ଖାଲି ସେତିକି ନୁହଁ ସାନ ବାବୁ, ଆମ ହିସାବ ଖାତାରେ ବି ଏଇ ଲୋକଟାର କାଇଁ ନାଁ ଥିଲା ଭଳି ତ ମୋର କିଛି ମନେ ପଡୁନି ରେ। କୋଉ ମସିହା କଥା ଆସି କାହା ଆଗରେ କହୁଛି କେଜାଣି?
ବାବୁ, ବାବୁ, ସେମିତି କୁହନ୍ତୁନି ବାବୁ। ମୁଁ ତମକୁ ନେଉରା ହଉଛି। ମୁଁ ତମ ଗୋଡ଼ ତଳେ ପଡୁଛି।
ଆଜି ନହେଲେ କାଲି ୟାର ଜରୁରୀ ଫଇସଲା ହବ କୁମାର ବାବୁ। ଆଉ ତାର ଫଇସଲା ଆପଣ ନୁହନ୍ତି, ଆମେ କରିବୁ, ଆମେ କରିବୁ, ଆମେ କରିବୁ। ଆଉ କହିବି।
ଗିଲି ଗିଲି ମୁଁ କୁମାର ପଟ୍ଟନାୟକ, ପିଠିରେ ମୁଁ ଭାକୁଡ଼ି, ଆଗରେ ମୁଁ ଓଡ଼ିଆଣୀ, ଛାତିରେ ମୁଁ ପାକିସ୍ତାନୀ। ଆଉ ମୋ ସହ ଯିଏ ଟକ୍କର ଦିଏ ତାକୁ ମୁଁ ଜମାରୁ ଛାଡ଼େନି। ମନେ ରଖିବି ସନିଆ, ଠିକ ମନେ ରଖିବି। ବହୁତ ଲଢ଼େଇ ପରର ଆମର ଏଇ ପ୍ରଥମ ମୁଲାକାତ। ଆସ ମନୋହର।
କିରେ ଗତେଇ, କେମିତି ଅଛୁ?
ଜୁହାର ହଜୁର, ଜୁହାର।
କଣ ବାବୁ ଘର ବାଟଟା ଆଜିକାଲି ଭୁଲି ଗଲୁଣି କିରେ? କାହିଁ ତ ତୋର ଆଉ ଜମା ଦେଖା ମିଳୁନି ରେ।
ଏଇ ଦେହ ଧରି ଚଳପ୍ରଚଳ ହେଉଥିବା ଯାଏ ବାପୁ ଘର ବାଟଟାକୁ ମୁଁ କଣ ଭୁଲି ପାରିବି?
ବାବୁ ଘରୁ କରଜ ନେଇ ଓଳି ପିଓଳି କାମ ଦାମ କରି ସୁଝି ଚାଲିଥିଲୁ। ଖଟିବୁନି ତ ଖାଇବୁ କଣ?
କେତେ ଆଉ ଖଟିଥାନ୍ତି? ହାଡ଼ ମାଂସକୁ ଚୁନା କରି ତ ଖଟୁଥିଲି। କରଜ ନେଇଥିଲି ବୋଲି ଆଉ ଜୀବନଟା ହାରି ଦେଇଥିଲେ ମତେ ସେଇ ବେଶୀ ଖଟଣିରୁ କଣ ରିହାଇ ମିଳିଥାନ୍ତା?
ଜାଣେ ପରା, ତମ ଭଳି ଲୋକ ଗୁଡାକୁ ଭଲ କହିଲେ ଭେଲ ବୁଝିବ। 10,000 ଟଙ୍କା କରଜ ନେଇଥିଲୁ, ସୁଧ ମୂଳ ମିଶି 15,000 ଟଙ୍କା ହେଲାଣି। ତୁ ଯଦି ନ ସୁଝିବୁ ତତେ ଧରମ ସହିବନି ରେ, ଧରମ ସହିବନି।
ମୁଁ କରଜ ସୁଝିବି ହଜୁର।
ତୁ ମଲେ ନରକକୁ ଯିବୁ ରେ, ନରକକୁ ଯିବୁ।
ମୁଁ ଖଟିବି, ମୁଁ ପୁଣି ବେଠି ଖଟିବି। ସାନ ବାବୁଙ୍କ ଘରକୁ ଯାଇ ମୁଁ ପୁଣି ହାଡ଼ ମାଂସ ଚୁନା କରିବି।
ଗିଲି ଗିଲି ଅକ୍କା। ପାଗଳ, ଏଇଟା ଏକଦମ ପାଗଳ ହେଇଯାଇଛି ନଟବର। ନିଜ ଦେହର ବୋଝ ସମ୍ଭାଳି ସିଧା ଛିଡା ହେବାକୁ ଯାହାର ବଳ ପାଉନି, ସେ ପୁଣି ଖଟିବ, ହାଡ଼ ମାଂସକୁ ଚୁନା କରିବ। ବରଂ ତାକୁ କୁହ ତା ଘରର ଅନ୍ୟ ଗାଈକୁ ଋଣ ପରିଶୋଧ କରିବା ଯାଏ କାମକୁ ପଠାଉ।
ଆପଣ ସେମିତି କୁହନ୍ତୁନି ସାନ ବାବୁ, ଆପଣ ମନା କରନ୍ତୁନି। ମୁଁ ପାରିବି ବାବୁ, ଆପଣଙ୍କ ଗୋଡ଼ ଧରୁଛି ବାବୁ, ମୁଁ ପାରିବି। ଛୁଆ ଦିଟାଙ୍କ ଛଡା ଏ ଦୁନିଆରେ ମୋର ଆଉ କେହି ନାହାନ୍ତି ବାବୁ, ଏ ଦୁନିଆରେ ମୋର ଆଉ କେହି ନାହାନ୍ତି।
ଏ ମା, ତୁ ଏମିତି କାନ୍ଦୁଛୁ କାହିଁକି? କହ ମା, ତୁ ଏମିତି ଚୁପ୍ ହେଇ ରହିଛୁ କାହିଁକି? କହ, କଣ ପାଇଁ କାନ୍ଦୁଛୁ?
ଆଲୋ, ମୁଁ କହିଦଉଛି ଶୁଣ। ବାଟା ତୋର ବୁଢା ହେଲାଣି କି ନାହିଁ, ସେଇଥିପାଇଁ ତା ବୋଝ ଟିକେ ହାଲକା କରିବା ପାଇଁ ବାବୁଙ୍କ ଖଞ୍ଜାକୁ ଯାଇ ତୁ ଦିଟା କାମ କରିଦେଇ ଆସିବୁ।
ବରଂ ଭଲ ହବ ନଟବର, ତାକୁ କୁହ ସେ ମୋ ଗୋଲାପ ବାଡ଼ିକୁ ଯାଇ ମୋ ଗୋଲାପ ଗୁଡ଼ିକର ଯତ୍ନ ନବ, ଆଉ ନିଜେ ଗୋଲାପ ସାଜି ମତେ ଗୋଲାପୀ